My channel and welcome to my new vlog. ତ ସମସ୍ତେ ଭାବୁଥିବେ, ସକାଳୁ ସକାଳୁ ସୋମାଲି ଏମିତି ଫ୍ରେଶ୍ ହେଇକି, ମୁଣ୍ଡ ଫୁଣ୍ଡ ଧୋଇକି କ'ଣ ପାଇଁ ଏମିତି ରେଡ଼ି ହେଇକି ଆସିଛି, ମାନେ ରେଡ଼ି ତ ହେଇନି, ଏମିତି କ'ଣ ପାଇଁ ଆସିଛି ଆପଣମାନଙ୍କ ସାମ୍ନାକୁ। ତ ଆକ୍ଚୁଆଲି ଆଜି ସକାଳୁ ମୁଁ, ନିଶିତ, ବାପା ଆମେ ବାହାରୁଛୁ ମନ୍ଦିର, କାହିଁକି ମୋର ବାପାଙ୍କ ପାଇଁ କିଛିଟା ମାନସିକ ଥିଲା। ତାଙ୍କ ଦେହ ଭଲ ନଥିଲା ଯେତେବେଳେ ମୁଁ ମାନସିକ କରିଥିଲି। ତ ଏବେ ତାଙ୍କ ଦେହ ବହୁତ ଭଲ ହେଇସାରିଛି। ମାନେ ଓଭରାଲି କହିବାକୁ ଗଲେ ଏବେ ସେ ବହୁତ ଭଲ ଅଛନ୍ତି। ତ ସେଇ ମାନସିକ ପୁରା ହେଇଥିବାରୁ ମୁଁ ମନ୍ଦିର ଯିବି, ବାପାଙ୍କ ପାଇଁ ମାନସିକ ରଖିଥିଲି ଯେହେତୁ। ବଟ୍ ହଁ, ଏବେ ଯେମିତି ସମର ସିଜନ୍ ଚାଲିଛି ନା, ମାନେ ବାହାରକୁ ବାହାରିବାକୁ ଡର ଲାଗୁଛି। ଟ୍ରଷ୍ଟ ମି, ଆପଣମାନଙ୍କୁ ବି ଲାଗୁଥିବ, ମାନେ ଏଇ କିଛି ଖରାରେ ମୁଣ୍ଡ ନ ବୁଲେଇ ଦଉ, କାହିଁକି ବହୁତ ଲୋକଙ୍କର ଏମିତି ହେଉଛି। ଏବେ ଯେହେତୁ ସମର ସିଜନ୍, ସନଷ୍ଟ୍ରୋକ୍ ବଗେରା ହେଉଛି, ବହୁତ ନ୍ୟୁଜ୍ ଆସି ସାରିଲାଣି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହିବି କି ସମସ୍ତେ ମାନେ ଯେତେ ଯେତେ ଜଣ ବି ମାନେ ବାହାରକୁ ଯାଉଛନ୍ତି, ସବୁବେଳେ ୟୁଜ୍ କରନ୍ତୁ ୱାଟର ବୋଟଲ, ତା ସହିତ ଛତା, ଆପଣଙ୍କ ପାଖରେ ଚଷମା ରଖନ୍ତୁ ସବୁବେଳେ ଆଭେଲେବୁଲ୍, କାହିଁକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ କାର୍, ସେମାନେ ମାନେ ଖରା ଟାଇମ୍ରେ ବାହାରକୁ ଯାଇପାରିବେ। ତ ଯେଉଁମାନେ ବାଇକ୍ରେ ବି ଯାଉଛନ୍ତି, ସାଇକେଲରେ ବି ଯାଉଛନ୍ତି, ଯେଉଁମାନେ ଚାଲିକି ବି ଯାଉଛନ୍ତି, ସମସ୍ତେ ସବୁବେଳେ ନିଜ ପାଖରେ ଛତା, ତା ସହିତ ଗୋଟେ ପାଣି ବୋଟଲ, ତା ସହିତ ଚଷମା ସବୁବେଳେ କ୍ୟାରି କରନ୍ତୁ। ବାକି ଯେଉଁମାନେ ଘରେ ୱାର୍କିଂ ମମ୍ସ ମାନେ ରହିଲେ କି ହାଉସ୍ ୱାଇଫ୍ ମାନେ ରହିଲେ, ସେମାନେ ତ ନିଜେ ଚାହାନ୍ତି ନା ଆମେ ପ୍ରପରଲି ନିଜ ହେୟାରର କେମିତି କେୟାର ନେବୁ, ନିଜ ସ୍କିନ୍ର। ତ ମୋତେ ତ କିଛି ଟେନସନ୍ ନାହିଁ, କାହିଁକି ମୁଁ କ୍ୟୁର୍ ସ୍କିନ୍ ଆପ୍ଲିକେସନ୍ ଦ୍ୱାରା ଏଭ୍ରିଥିଙ୍ଗ, ମାନେ ମୋର ପ୍ରପରଲି ଡାଏଟ୍ ପ୍ଲାନ୍ ମୁଁ ଏବେ ବନେଇ ନେଇଛି। ଯେହେତୁ ସମର ସିଜନ୍ ଆସିଲାଣି, ସମର ସିଜନ୍ରେ କ'ଣ କ'ଣ ଖାଇବାକୁ ଅଛି, କ'ଣ କ'ଣ ଖାଇବାକୁ ନାହିଁ, କେତେ ଫ୍ରୁଟ୍ ଇନଟେକ୍ କରିବାର ଅଛି, କେତେ ଭେଜିଜ୍ ଖାଇବାର ଅଛି, ତା ସହିତ କେତେ ପାଣି କନଜ୍ୟୁମ୍ କରିବାକୁ ଅଛି, ମୋତେ ଡକ୍ଟର ମୋର ଯିଏ ଡର୍ମାଟୋଲୋଜିଷ୍ଟ କ୍ୟୁର୍ ସ୍କିନ୍ ଆପ୍ଲିକେସନ୍, ସେ ମୋତେ ସବୁ ପ୍ରପରଲି ଡାଏଟ୍ ଦେଇ ଦେଇଛନ୍ତି କି ଏଇ ସବୁ ଜିନିଷକୁ ତମେ ଫଲୋ କଲେ ତମର ହେଲ୍ଥ ଆହୁରି ଭଲ ହେଇପାରିବ। ବଟ୍ ଆହୁରି ଗୋଟେ ଭଲ ଜିନିଷ, ଯଦି ଆ ଭିତରୁ କୌଣସି ଜିନିଷ ପସନ୍ଦ ଆସୁନି ନା ମୁଁ ଏଇ ଡାଏଟ୍ ପ୍ଲାନ୍ ସହିତ ଯାଇପାରିବିନି, ବଟ୍ ସେମାନେ ଆପଣଙ୍କୁ ତାର ଅଲ୍ଟରନେଟିଭ୍ ସଲ୍ୟୁସନ୍ ବି ଦେଇଦେବେ। ଏମିତି ନାହିଁ କି ଆପଣଙ୍କୁ ଯେଉଁଟା ଦେଇଛନ୍ତି ସେଇଟା ହିଁ ଆପଣଙ୍କୁ ବାଉଣ୍ଡ, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। କାହିଁକି ଏତେ ଏମିତି ଲୋକ ଥାଆନ୍ତି ଯେଉଁମାନଙ୍କୁ କିଛି ଫ୍ରୁଟ୍ସ ପସନ୍ଦ ନଥାଏ, କିଛି ଭେଜିସ୍ ପସନ୍ଦ ନଥାଏ। ଯେମିତି ମୋତେ ବହୁତ ସାରା ଫ୍ରୁଟ୍ସ ପସନ୍ଦ ନୁହଁ, ବହୁତ ସାରା ଭେଜିସ୍ ପସନ୍ଦ ନୁହଁ। ମୁଁ ବି ତାଙ୍କୁ କହିଛି ମୋତେ ଅଲ୍ଟରନେଟିଭ୍ ଦିଅ ବୋଲି। ତ ସିଏ ବି ମୋତେ ସେସବୁ ଜିନିଷ ଘରେ ବସିକି ଆରାମସେ ୱିଦାଉଟ୍ ଏନି କଷ୍ଟ ମୋତେ ଏଇସବୁ ଜିନିଷ ପ୍ରୋଭାଇଡ଼ କରୁଛନ୍ତି। ତା ସହିତ କ୍ୟୁର୍ ସ୍କିନ୍ ମାନେ ବହୁତ ହି ଭଲ ଆପ୍ଲିକେସନ୍। ଯେମିତି ନା ମୁଁ କ୍ୟୁର୍ ସ୍କିନ୍ ସହିତ ୱାନ୍ ଇୟର୍ ହେବ ଯୋଡ଼ି ହେଇକି ଅଛି। ଆଣ୍ଡ ତା ସହିତ ସବୁଠୁ ଭଲ ଜିନିଷ ହେଉଛି କ୍ୟୁର୍ ସ୍କିନ୍ ଆପ୍ଲିକେସନ୍ର କି ଏଥିରେ ଯେଉଁ ଡର୍ମାଟୋଲୋଜିଷ୍ଟ ମାନେ ଅଛନ୍ତି ନା, ସେମାନେ ୱେଲ୍ ସର୍ଟିଫାଇଡ୍, ଯେଉଁମାନେ କି ଆପଣଙ୍କ ସ୍କିନ୍ର କନସର୍ନ ଭଲ ଭାବରେ ବୁଝନ୍ତି। ଆଣ୍ଡ ତା ସହିତ ଆପଣଙ୍କୁ ଗୋଟେ କଷ୍ଟମାଇଜ୍ କିଟ୍ ପ୍ରୋଭାଇଡ଼ କରନ୍ତି, ଯେଉଁଥିରେ କି ଆପଣମାନେ ଘରେ ବସି ବସିକି ୱିଦାଉଟ୍ ଏନି କଷ୍ଟ ଆପଣମାନେ ନିଜର ସ୍କିନ୍ର ପ୍ରପରଲି କେୟାର ନେଇପାରିବେ। ଯଦି ଆପଣଙ୍କୁ ହେୟାର ପ୍ରୋବ୍ଲେମ୍ ହେଉଛି, ଆପଣ ସେଇଟା ବି ଦେଖେଇ ପାରିବେ ଆଣ୍ଡ ନିଜ ହେଲ୍ଥ ପାଇଁକି ପ୍ରପର ଡାଏଟ୍ ପ୍ଲାନ୍ ମେଣ୍ଟେନ୍ କରିପାରିବେ। କ୍ୟୁର୍ ସ୍କିନ୍ରେ ଯେଉଁ ଡର୍ମାଟୋଲୋଜିଷ୍ଟ ଅଛନ୍ତି ନା, ସେ ସବୁ ୱେଲ୍ ସାର୍ଟିଫାଇଡ୍, ଯେଉଁଥିପାଇଁ କି ଆପଣମାନଙ୍କର ପ୍ରଡକ୍ଟ ଆପଣମାନଙ୍କ ଫେସ୍ ଆକର୍ଡିଂରେ ହିଁ ବନା ହେଇଥାଏ, ଯାହାକୁ ଆପଣମାନେ ୟୁଜ୍ କଲେ ଆପଣଙ୍କ ସ୍କିନ୍ ମୋ ଭଳିଆ ଗ୍ଲୋ କରିବ। ଯେମିତିକି ମୋର ଆଗରୁ ସ୍କିନ୍ ଆପଣମାନେ ବହୁତ ଭଲ ଭାବରେ ଦେଖିଛନ୍ତି ଆଉ ଏବେକା ସ୍କିନ୍ ଆପଣମାନେ କ୍ଲିୟରଲି ସ୍କିନ୍ରେ ଦେଖିପାରୁଥିବେ। ତ ମୁଁ ତ ବହୁତ ହାପି କ୍ୟୁର୍ ସ୍କିନ୍ ୟୁଜ୍ କରିକି, କାହିଁକି ନା ସମସ୍ତେ ଚାହାନ୍ତି ନିଜର ସ୍କିନ୍ରେ ସେ ଗ୍ଲୋ। ଯେତେ ବି ମେକଅପ୍ ୟୁଜ୍ କରିନିଅ, ଯେତେ ବି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ପ୍ରଡକ୍ଟସ୍ ୟୁଜ୍ କରିନିଅ, ସମସ୍ତେ ଚାହାନ୍ତି ନିଜ ସ୍କିନ୍ରେ ଗୋଟେ ନା ସେ ନ୍ୟାଚୁରାଲ୍ ଗ୍ଲୋ ଦେଖିବା ପାଇଁ, ଯେଉଁଟାକି ମୁଁ ବି ଚାହେଁ, ମୋ ଭଳିଆ ବହୁତ ଜଣ ବି ଚାହାନ୍ତି। ସୋ ସମସ୍ତଙ୍କୁ ରେକମେଣ୍ଡ କରିବି କ୍ୟୁର୍ ସ୍କିନ୍, କାହିଁକି ନା କ୍ୟୁର୍ ସ୍କିନ୍ ହେଉଛି ଡର୍ମାଟୋଲୋଜିଷ୍ଟ ବେସ୍ଡ ଆପ୍ଲିକେସନ୍। ଯେମିତି ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଘରେ ବସିକି ୱିଦାଉଟ୍ ଏନି ପେମେଣ୍ଟ, ଯାହାକି ପେମେଣ୍ଟ ଦେବାକୁ ପଡ଼ିବ ସେଇଟା ଓନ୍ଲି ଆପଣଙ୍କର କଷ୍ଟମାଇଜ୍ ପ୍ରଡକ୍ଟ ପାଇଁ। ଆପଣମାନଙ୍କୁ କ'ଣ ନା ଏଭ୍ରିଥିଙ୍ଗ ଯେଉଁଟାକି ସବୁ ଫ୍ରି ଅଫ୍ କଷ୍ଟରେ ମିଳୁଛି, ଲାଇକ୍ ଆପଣଙ୍କର skin analysis free of cost, ଆପଣଙ୍କର diet plan free of cost, ଡକ୍ଟରଙ୍କ ସହିତ କନସଲ୍ଟ ଆପଣଙ୍କର ଫ୍ରି ଅଫ୍ କଷ୍ଟ, ତା ସହିତ ଫ୍ରି ଫଲୋ ଅପ୍ ମିଳୁଛି। ମାନେ ମୋତେ କଥା କୁହନ୍ତୁ କି ଗୋଟେ ଆପ୍ଲିକେସନ୍ ଯେଉଁଟାକି ଆପଣମାନଙ୍କୁ ଏଭ୍ରିଥିଙ୍ଗ ସବୁ କିଛି ଫ୍ରି ଦେଉଛି, ଏମିତି ତ କେଉଁ ଆପ୍ଲିକେସନ୍ ଦେଉଥିବ ବୋଲି ମୋର ମାନେ ଆଶା ନାହିଁ। ତା ସହିତ ଯଦି ଆପଣମାନେ ଇନଷ୍ଟାଗ୍ରାମରେ କ୍ୟୁର୍ ସ୍କିନ୍ ଆପ୍ଲିକେସନକୁ ପେଜ୍କୁ ଦେଖିବେ, ତ ସେଇଠି ଦେଖିପାରିବେ କେତେ ଅନେଷ୍ଟ ରିଭ୍ୟୁ ସମସ୍ତେ ଦେଇଛନ୍ତି, କାହିଁକି ନା କ୍ୟୁର୍ ସ୍କିନ୍ ଆପ୍ଲିକେସନ୍ ଆକ୍ଚୁଆଲି ଜେନୁଇନଲି ମୋ ଉପରେ ତ ବହୁତ ହି ଭଲ କାମ କରୁଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରୁଛି। ଆଣ୍ଡ ଯଦି ଆପଣମାନେ କ୍ୟୁର୍ ସ୍କିନ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ଡର୍ମାଟୋଲୋଜିଷ୍ଟଙ୍କଠୁ ଦେଖେଇକି ଆପଣଙ୍କର ଫ୍ରି ଫଲୋ ଅପ୍ ନେଇକି ଆପଣଙ୍କ ସ୍କିନ୍ର ହେଲ୍ଦି କେୟାର ନେବାକୁ ଚାହୁଁଛନ୍ତି, ତାହେଲେ ମୋ କୁପନ୍ କୋଡ଼୍ ୟୁଜ୍ କରିବେ, which is Somalin275। ତାହେଲେ ଆପଣଙ୍କୁ 275ର ଅଫ୍ ମିଳିବ। ତା ସହିତ ଏଇଟା ଆପ୍ଲିକେବଲ୍ ଅଛି ମୋର ଫର୍ଷ୍ଟ 100 ସବସ୍କ୍ରାଇବର୍ସଙ୍କ ପାଇଁ। ମାନେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି କ୍ୟୁର୍ ସ୍କିନ୍ ଆପ୍ଲିକେସନକୁ ଡାଉନଲୋଡ୍ କରିକି ୟୁଜ୍ କରିବେ ଆଣ୍ଡ ମୋ କୁପନ୍ କୋଡ଼୍ ୟୁଜ୍ କରିବେ। ସୋ ଆଶା କରୁଛି ସମସ୍ତେ କ୍ୟୁର୍ ସ୍କିନ୍ ୟୁଜ୍ କରିକି ନିଜର ହେଲ୍ଥର କେୟାର ନେବେ, କାହିଁକି ସମର ସିଜନ୍ ଆସିଲାଣି। ତା ସହିତ ଘରେ ବସି ବସିକି ଫ୍ରି ଅଫ୍ କଷ୍ଟ ଆମକୁ ଆହୁରି କେହି ଏମିତି ସବୁ ଜିନିଷ ଦେବେନି। ତ ମୋତେ ବି ଲେଟ୍ ହେଲାଣି, ଚାଲ ରେଡ଼ି ହେଇଯିବା, ରେଡ଼ି ହେଇକି ବାହାରିବା।
ତ ଦେଖାଉଛି ଆଜି ଦିନ ସାରା କ'ଣ କ'ଣ ହେଉଛି। ସେଇ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସୋ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବାହାରେ ପାଗ ପୁରା କେମିତି ଅଛି। ଆକ୍ଚୁଆଲି ଏବେ 7ଟା 8ଟା ଭଳିଆ ହେଇଛି। ତ ଆକ୍ଚୁଆଲି ସମସ୍ତେ ଜାଣିଥିବେ, ନିଶ୍ଚିତ ଏପଟେ ରେଡ଼ି ହେଉଛନ୍ତି, ଦେଖି ନିଅନ୍ତୁ। ଏଇ ମୁହଁ ଦେଖାଅ। ତ ସମୟ ଜାଣିଥିବେ, ମୁଁ ଗୋଟେ ମୋର ଲାଷ୍ଟ ବ୍ଲଗ୍ରେ କହିଥିଲି, ମୋର ଗୋଟେ ମାନସିକ ଥିଲା, ସେଇ ଯୋଗୁଁ ମୁଁ ମନ୍ଦିର ଯାଇପାରିନଥିଲି। ଗୋଟେ ସମସ୍ତଙ୍କର ଏକ୍ଜାକ୍ଟ ଟାଇମ୍ ମିଳୁନଥିଲା, କାମ ହେଇପାରୁନଥିଲା, ତ ମନ୍ଦିର ଯାଇ ହେଇନଥିଲା। ମୋ ମାନସିକ ଅଲରେଡ଼ି ପୂରଣ ହେଇସାରିଛି, ତ ମୋତେ ମନ୍ଦିର ଯିବାକୁ ଥିଲା ଆଉ ଯାଇପାରୁନଥିଲି। ଆଜି ଗୋଟେ ଭଲ ଦିନ ମୋତେ ମିଳିଛି, ସମସ୍ତଙ୍କ ପାଖରେ ଟାଇମ୍ ଅଛି ଯିବାକୁ। ତ ମୁଁ କହିଲି ଲେଟ୍ କାହିଁ କରିବା, ଏବେ ତ ଖରା ଯେମିତି ହେଉଛି, ଟିକେ ଜଲ୍ଦି ବାହାରି ଯିବା, ଭିଡ଼ ବି ନଥିବ, ଆରାମସେ ଯାଇକି ପୂଜା ପୂଜା ଯାହା ଅଛି କରିକି ଆସିବା। ବଟ୍ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଆମେ ବାହାରିକି ଯାଉଛୁ, ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ଥାନ୍ତୁ ବ୍ଲଗ୍ର ଏଣ୍ଡ ଯାଏ। ନୂଆ ରୁଲ୍।
ଆଚ୍ଛା, ଏଇ ଯୋଉ ସେପଟେ ଯୋଉ ବନ୍ଧ ହେଇଛି ଏଠି।
ହଁ, ସେ ବହୁତ ଆଗରେ ଅଛି।
ଏଇଠି ରଖିଦେବା ଗାଡ଼ି।
ବନ୍ଧ କୋଉଠି କହିଲ? ବନ୍ଧ ଆଗରେ ଯିବା ଚାଲିକି।
ଏଇଟା ପା।
ନା, ଏଇ ବନ୍ଧ ନୁହଁ।
ଆଉ?
ନାଇଁ।
ଆହୁରି କୋଉଠି ଆଗରେ? ତାହେଲେ ଗାଡ଼ି ଆଗକୁ ନେଇ ଚାଲ।
ନାଇଁ, ଏଇଠି ରହିବ, ଆଉ ଗାଡ଼ି ଆଗକୁ ଯିବନି। କଣ ଯିବ କଣ, ଏଇଠି ରହିବ।
ଆମେ ଆସି ଏବେ ପହଞ୍ଚିଗଲୁ ମନ୍ଦିରରେ। କ'ଣ ନୂଆ ରାସ୍ତା କରିଛନ୍ତି, ଚାଲ ଯାଇକି ଦେଖିବା। ସୂର୍ଯ୍ୟ ଦେବତାଙ୍କୁ ମନା କରିଥିଲେ ଆଜି ଖରା କରିବାକୁ, ବଟ୍ he did ଇଟ୍। ଆଗେ ଆଗେ ବୀର ପୁରୁଷ କାମ କରୁଛନ୍ତି ଏବେ ନୂଆ ବ୍ରିଜ୍ ପାଇଁ। ମାନେ ଏଇଠୁ ଗୋଟେ 2 କିଲୋମିଟର ଭଳିଆ ମନ୍ଦିର ପାଖକୁ ଚାଲିବାକୁ ପଡ଼ିବ। ମନ୍ଦିର ମାନେ ସେଇଟା ପୁରା ବନ୍ଦ କରିଦେଇଛନ୍ତି, ସେ ଯୋଉ ଝୁଲା ପୋଲ, ସେଇଠି ତ ଯାଉଛନ୍ତି ସ୍ତ୍ରୀ ଲୋକମାନେ ଝୁଲା ପୋଲରେ, ଦେଖୁନ। ଆକ୍ଚୁଆଲି ଏବେ ଯେଉଁ ଧବଳେଶ୍ୱର ନୂଆ ରୁଲ୍ କରିଦେଇଛନ୍ତି ନା, ଏପଟରେ ବହୁତ ବାଟ ଚାଲିବାକୁ ଅଛି। ତ ଆମେ ଏଇଠି ତଳେ ଭଡ଼ାରେ କହିଲୁ, ତ ସେ ଆସି କିନ୍ତୁ ଛାଡ଼ିଦେଲେ ବାଇକ୍ରେ। ନିଶ୍ଚିତକୁ ତଳେ ବସେଇଛି, କାରଣ ବାପାଙ୍କୁ ଆଉ ଗୋଟେ ଥର ସେ ବାଇକ୍ରେ ଆଣିବାକୁ ଯାଇଛନ୍ତି। ମୁଁ ଉପରେ ଯାଉଛି, ସବୁ କିଣାକିଣି ଯାହା ଅଛି କରିଦେବି। ଆଉ ଆସି ପହଞ୍ଚିଗଲି ମନ୍ଦିରରେ। ଆମର ଏଇଠି କଟକରେ ଅଛି। ଆଉ କାଇଁ ବ୍ୟସ୍ତ ହଉଛ ନା? ଭାଇ ଏତେ ଟ୍ରାପ୍ କରୁଛନ୍ତି ଏଇଠି ନା।
ଆଜି ବୁଝଉଛି ଭଲ ହବ, ଆଜି ବୁଝଉଛି।
ଲଡୁ ଦେଇଦେବେ।
ନଡୁ ଦେବୁ, ଫେଣି ଦେବୁ।
ଫେଣି ଆଉ ସେଇ ଗଜା।
ଯା।
ଚାଲ।
ମନସ୍କାମନା ପୂର୍ଣ୍ଣ କର, ତାଙ୍କ କଲ୍ୟାଣ କର। ହର ହର ମହାଦେବ ଶିବ ଶମ୍ଭୋ। ପୂଜା। ଶିବାୟ ଶିବାୟ ସର୍ବମଙ୍ଗଳ ଖଣ୍ଡନ କର। ଜଗନ୍ନାଥ ମଙ୍ଗଳ କର, ପରମାୟ କର, ମଙ୍ଗଳ କର, ମଙ୍ଗଳ କର, ମଙ୍ଗଳ କର, ପରିବାର ମଙ୍ଗଳ।
ଓମ୍ ନାଗେନ୍ଦ୍ରହରାୟ ତ୍ରିଲୋଚନାୟ, ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ହରେ। ଅଘୋଷନାଦେ ଅଘୋଷଃ ପ୍ରଚିतं ପୁରୁଷः କରୋ ନମସ୍ତେ ପରମାନନ୍ଦः।
ବାପାଙ୍କୁ ଛାଡ଼ିକି ଆସିଲୁ ଏବେ, କାହିଁକି ସେ ଟିକେ ଗାଁକୁ ଯିବେ, କାମ ଅଛି ଜେଜେବାପାଙ୍କ ପାଖକୁ। ତ ଆମେ ଏବେ ବାହାରିକି ଆସିଲୁ କୁଆଡ଼େ? ଟିକେ ଦହିବରା ଖାଇବାକୁ ଇଚ୍ଛା ହେଲା। ଦହିବରା ଖାଇକି, ଯୋଉଟା ଆମର ଗୋଟେ ଏଇଠି ସିଡିଏରେ ଗୋଟେ ଛୋଟ ସା ଫେଭରେଟ୍ ସ୍ପଟ୍ ଅଛି, ଦହିବରା ଖାଇକି ବାହାରିବା। ଗଲେ ତମର କାମ ହେଉଛି ଗାଡ଼ିଟାକୁ ଧୋଇବାକୁ ନେବ।
ଧୋଇଦେବା ବେଟର ଅଛି।
ଓକେ, ଚାଲ ଆଗେ ଦହିବରା ଖାଇକି ଆସିବା। ସେ ନନା ପୁରା ମୁଣ୍ଡଟାକୁ ଆଉ ରଖିନାହାନ୍ତି, ପୁରା ଏମିତି ତିଲକ ବୋଳିଛନ୍ତି ଆଣିକି। ହଉ।
କ'ଣ ଅଛି ଦେଖିଲ ଟେଷ୍ଟ? ଭଲ ଅଛି? ହଁ, ନାଇସ୍। ସୋ ଏବେ ତ ବାହାରି ଗଲୁ ଆମେ, ବାହାରିକି ଯାଉଛୁ ଏବେ ଟିକେ ବାହାରକୁ। ବାବୁ ସହିତ କଣ୍ଟାକ୍ଟ କରାଗଲା। ମ୍ୟାଡ଼ାମ୍ ଆମର କହିଲେ ଗୁପଚୁପ୍ ଖାଇବି, ତ ବାବୁକୁ ପଚରାଗଲା।
ଗୁପଚୁପ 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 ରେ।
ବାବୁକୁ ପଚରାଗଲା କୋଉଠି ଗୁପଚୁପ୍ ଭଲ ମିଳୁଛି, ଯୋଉଠିକି ଯିବା ଖାଇବା ପାଇଁ। ସିଏ ଆମର ଏକ୍ସପର୍ଟ।
କଟକରେ ଛୋଟବେଳେ ଥିଲି ନା, ସେତେବେଳେ ଝାଞ୍ଜିରମୂଳରେ ବହୁତ ଭଲ ଗୁପଚୁପ ମିଳୁଥିଲା। ବଟ୍ ଏବେ ଯେତେବେଳେ ମୁଁ ବଡ଼ ହେଇଗଲି, ଆଉ ଗୁପଚୁପ କେହି ଭଲ
ଭଲ ମିଳୁନି ସେଇଠି। ତ ଆମେ ଆଜି ଗୋଟେ ଭଲ ଜାଗାକୁ ଯାଉଛୁ ଖାଇବା ପାଇଁ, ଦେଖିବା କେମିତି କ'ଣ ଗୁପଚୁପ୍ ମିଳୁଛି।
ଭଲ ଜାଗା କ'ଣ, ସମସ୍ତଙ୍କର ଫେମସ୍ କଲେଜ ସ୍କୋୟାର। ଆକ୍ଚୁଆଲି ବାବୁ କହିଲା ସେଇଠି ଭଲ ମିଳୁଛି, ମୁଁ କହିଲି ହଉ ଚାଲ ଦଖରା ପକେଇ ଦେଇ
ଦେଖି ଦେଖି ଦେଇକି ଆସିବା, ବୁଲି ଦେଇକି ଆସିବା କ'ଣ କେମିତି ମିଳୁଛି। ଆଉ ଚାଲ ଯିବା।
ବାବୁ ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ଠିଆ ହେଇଛନ୍ତି, ସମସ୍ତେ ଦେଖିପାରୁଥିବେ। ବାବୁ, ଟିକେ ଭିଡ଼ି ମୋଡ଼ି ହଉନୁ, ଭଲ ଭିଡ଼ି ମୋଡ଼ି ହଉଥିଲୁ। ଖୋଲିଲା ଲୋ ବସଲୋ।
ଆରେ ଜାଣିଛ ନା, ଆଜି ହେଲା କାଲିଠୁ କାମଟା କରୁଛୁ, ଏଟା ହଉ ବି ନାହିଁ ଏଟା। କାହିଁକି କଣ ପାଇଁ ହଉନି? ଖାଲି ସର୍ଭର ଏଇ ଫେଲ୍ ମାରୁଛୁ। କଣ? ନମସ୍କାର ଦର୍ଶକ ବନ୍ଧୁ।
ଏଇଟା ଗୋଟେ ଦେଖ, କିଏ ଗୋଟେ ରାସ୍ତାରେ ଆଣିକି ପକେଇଛି
ଏଇଟା ଏଇଟା ଘର ସବୁ ଭଙ୍ଗା ହବ ହେଲା କି କଣ? ହଁ, ଆମେ କହୁଛୁ କାହିଁକି ଓହ୍ଲେଇକି ଆଇଲେ, ମୁଁ ସେଇଠି ଚଢି ଯାଇଥାନ୍ତେ।
ଏଇଟା ଗୋଟେ ପଥର ସେଇଟା।
ଶୁଣ ଟିକେ।
ହଁ, କହି ଚାଲ।
ତୋତେ ଆଜି ବ୍ଲଗରେ ସମସ୍ତେ ଲେଖୁଛନ୍ତି ବାବୁ is very cute.
ମୁଁ ए भाई रे, लड़की है, स्त्री है, वो कुछ भी कर सकती है।
ଆମେ ଆସିକି ପହଞ୍ଚିଲୁ ଏବେ। ଏଇଟା କୋଉଠି ବେ, ଭୁଲିଗଲି।
କଲେଜ ସ୍କୋୟାର ପା।
କଲେଜ ସ୍କୋୟାର, ହଁ। ଆଉ ଆମେ ଗୁପଚୁପ ପାଇଁ ଆସିଛୁ। Wow, tasty. ଆଘ୍ରାଣେ ଅର୍ଧ ଭୋଜନ।
ଆଘ୍ରାଣେ ଅର୍ଧ ଭୋଜନ।
20।
20 ବାଲା ଦିଟା। ଏଟା ଆମର ନୁହଁ ରେ। ପେଟ କାମୁଡ଼ିବ।
ବାବା ମତେ ଜିଦ୍ଦି କରି କହିଲା କି ଧର ଟିକେ ବନେଇଦେ ଗୁପଚୁପ, ତାପରେ କହୁଛି ଏଟା ଆମର ନୁହଁ ବେ, ବନେଇବେ ବୋଲି କାରଣ ଲୋଭ ଲାଗିବ, ବନାନି।
ଆସିଗଲା ପାଣି ସହିତ ନା କ'ଣ? କେମିତି ଅଛି ଟେଷ୍ଟ? ଭଲ ଅଛି।
ତମେ ତ ଖାଇବନି କି ଆମେ ତମକୁ ସବୁ।
ମୁଁ ଗୋଟେ ପିସ୍ ଖାଇବି। କେମିତି ଲାଗୁଛି ଟେଷ୍ଟ? ଭଲ। ଦହି ସହିତ ଖାଇକି ଲାଭ କ'ଣ? ଖାଲି ଖାଇବ ଯଦି ଗୁପଚୁପ ପାଣି ସହିତ ଖାଇବ। ପାଣି ବୁଡ଼େଇ ବୁଡ଼େଇ ସେ ଦବ, ସେଇଟା ହେଉଛି ମଜା ନା।
ତମେ ଖା, ମୁଁ ଖାଇଛି, ତମେ ଖା।
ଖାଉନ, ମାଲପୁଆ ଖା, ଖାଇ କୁହ କେମିତି ଲାଗିଲା?
ଶାମ୍ବ ଦଶମୀ ଦିନ ଆସିଥିଲି ହେଲା, ଲିଟରାଲି କହୁଛି ହେଲା ଶାମ୍ବ ଦଶମୀ।
ମତେ ଜିଲାପି ଗୋଟେ ଦେବେ ଏଇଥିରେ।
ଗୋଟେ?
ଗୋଟେ, ବେଶୀ ମିଠା ଭଲ ନୁହଁ। ଗୋଟେ ଗୋଟେ ଗୋଟେ।
କେମିତି ଦେବି? 10 ଟଙ୍କାରେ ତିନିଟା।
10 ତିନିଟା।
ହଉ, ତିନି ଜଣ ଅଛୁ, ତିନିଟା, ମୋର ଗୋଟେ।
ଆଉ ଖାଇବ ନା କଥା। ହଁ, ଶାମ୍ବ ଦଶମୀ ଦିନ ଆସିଥିଲି, 6ଟାରେ ଇଏ ଖୋଲେ। ମୁଁ 6ଟାରେ ଆସିଲା ବେଳକୁ 15 ଭାଇ ହେଇଥିଲ, କିନ୍ତୁ ମହୁ ମାଛି ଭଳିଆ ଘେରି ଠିଆ ହେଇଛନ୍ତି ଲୋକ। କିନ୍ତୁ ଅନେକ ପିଲା କଣ କରୁଛନ୍ତି, ଭାଇ କିଛି କରିହେବନି, ଆପଣ ଆଜି ହେଇପାରିବ ତାପରେ ରାମରାଜ ନେଲେ।
କେମିତି ଲାଗିଲା ତମ ମାଲପୁଆ?
ବଢ଼ିଆ ଅଛି।
ମୁଁ ତମକୁ ଯିବି ମାର୍କେଟ ବିଲ୍ଡିଂ ପଛପଟରେ ଖାଇବା ହେଲା। ଆଳୁ କଷା ସହିତ ମାଲପୁଆ ବଢ଼ିଆ ଲାଗେ, ଯିବା।
ତତେ ମୁଁ ହେଲା ଗୋଟେ ଗୋଟେ ଜାଗା ଦେଖାଉଛି କଟକର।
ଯୋଉଠି ଖାଇ ହବ।
You should say thank to me.
ଆଉ ମୁଁ ତ ଭୁବନେଶ୍ୱର ଏତେ ଜାଗା ଦେଖାଉଛି ଖାଇବାକୁ।
Oh, please.
ବହୁତ ଜାଗା।
ଆହୁରି ଭୁବନେଶ୍ୱର ବହୁତ ଜାଗା।
ମୁଁ ଗାର୍ଲିକ ସେଇଟା କଣ?
ଇଏ ହେଲା ଖାଉନି ହେଲି ଆଜି। How's that? ଯୋଉ ହେଲା ଏଇଟା ହେଲା କ'ଣ କହିଲୁ, ଯେତେବେଳେ ନାନୀ ପ୍ରେଗନେଣ୍ଟ ଥିଲା ନା, ନାନୀ କେବେ ଭୋକ ଖାଇବାକୁ ହୁଏ, ଏଇଠିକି ଆସିକିନା ନାନୀ ମୋର ଅଫିସ୍ ସରିବ 9ଟା ବେଳେ, 9ଟା ପରେ ଆସିକିନା ଆମେ ଖାଇକି ଯାଉ।
ଆଉ ଗୋଟେ ଜାଗା ତ ସିଡିଏରେ ତୁ ତ ଖାଉନା।
ସାଙ୍ଗେ ସାଙ୍ଗେ ଖାଇକିନା ଚିକେନ ପକୋଡ଼ା, ସାଙ୍ଗେ ସାଙ୍ଗେ ଆସିଛି ଆଇସ୍କ୍ରିମ୍ ଖାଇବ, ମାନେ କି ତା ଚାହା ସାଙ୍ଗେ ସରିଯାଇଛି ତୋର। ତୁ ଏଇଟା କୁଲଫି ଖାଇଦେ ନା।
ନା, ଏଇ କପ୍ରୁ ନେଇଯାଅ।
ଗୋଟେ ବ୍ଲାକ୍ କରେଣ୍ଟ।
ଗୋଟେ ବାହାରିଲା, ଗୋଟେ ବାହାରିଲା।
ଏଟା ଅଲଗାଟା।
ଆଉ ନାହିଁ, ଆଉ କଣ?
ହଁ, ଚଳିବ, ଭଲ ଅଛି।
ହଁ, ମିକ୍ସ ବାଲା।
ମିକ୍ସ।
ମିକ୍ସ ମାନେ କ'ଣ? ଦାନ୍ତ ଝିଝିଲା ବେଳ ସେନ୍ଦୁରା ହେଲେ ଆଡ କରିଦିଅ ତମମାନେ।
ତୁ ଏପଟୁ ଖା ନା, ମିଶେଇକି ଖା। ଏଇ ତଳ।
ଖାଇଲି ଖାଇଲି।
ଏ ଦିଟା ଗୋଟେ ଇଏ।
ଭଲ ଲାଗୁଛି। କିଣିକି ଆଇଲୁ ଯେ ବାବୁ କଣ କରୁଛି, ତାକୁ ଏଇ ରୋଡ ବସି ନେଇକି ଯାଉଛି। ବାବୁର ଆଜି କାମ ଲାଗିଗଲାଣି।
ଏ ସିଏମସି ରେ ଲାଗିଗଲା ଏଇ କାମରେ, ସିଏମସି କାମରେ ଲାଗିବ।
ଆରେ, ସେ ଗୋଟେ ଜିନିଷଟା ପଡୁଛି।
ଲଗାନା, ଲଗାନା, ଲଗାନା।
ଦେଖୁନ, କାହାର ପୋଛିବୁ?
ସେଟା ଫେର ଗାଡ଼ିରେ ଯାଇକି ଲାଗିବ ନା ନାଇଁ?
ଓଡ଼ିଆ।
ଶାଳକ ମାନେ ୟାର ତାଙ୍କର ଶାଳକ ବିଦ୍ୟା ନେଇକି ଯାଉଛନ୍ତି।
ଆଜି ଗୁପଚୁପ ଖାଇବା ଇଚ୍ଛା ଥିଲା ତ ଖାଇଦେଲି।
ପୁଣି ଡାଏଟ୍ କରିବୁ ନା କଣ?
ଡାଏଟ୍।
ହଉ, ଦେଖିବା କାଲି କଣ ଇଚ୍ଛା ହଉଛି ଗୋଟେ ଦେଖିବା ଆଉ।
ହଉ ଚାଲ, bye bye, good night.
Bye.
Subscribe guys.
ବାହାରୁ ତ ଖାଇକି ଟିକେ ପଳେଇ ଆସିଲୁ, ଆଉ ଏବେ କିଛି ଖାଇବାର ନାହିଁ। ତ ବାହାରୁ ଆସିଲା ପରେ ମୁଁ ଆକ୍ଚୁଆଲି ମାନେ ରାତିରେ ମୋର ସ୍କିନ୍ କେୟାର କ'ଣ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଥର ଆପଣମାନେ ବି ମୋତେ ତଳେ ଜଣେଇଛନ୍ତି କମେଣ୍ଟରେ କି ଆପଣ ଦିଦି ରାତିର ନାଇଟ୍ କେୟାର ସେୟାର କରନ୍ତୁ, ବଟ୍ ମୁଁ କେବେ ଟାଇମ୍ ପାଇନି ସେୟାର କରିବାକୁ। ବଟ୍ ଆଜି ସେୟାର କରିବି, କିଛି ତ କାମ ନାହିଁ। ସୋ ଏବେ ତ ଦେଖୁଥିବେ ଯେମିତି ମୁଁ ଫେସ୍ ପୁରା କ୍ଲିନ୍ କରିଦେଇଛି। ମୋର ଫେସ୍ ୱାଶ୍ ଆଗେ ମୁଁ ଆକ୍ଚୁଆଲି ମୋର ଜନସନ୍ସ ବେବି ୱାଇପ୍ସ ମୁଁ ସେଇଟା ରେଗୁଲାରଲି ୟୁଜ୍ କରେ। ତ ୱାଇପ୍ସରେ ଆଗ ମୋ ମୁହଁକୁ ୱାଇପ୍ ଆଉଟ୍ କରିନେଇଛି, ଦେନ୍ ମୁଁ ଫେସ୍ ୱାଶ୍ କରିନେଇଛି। ଏବେ ଟୋନର୍ରେ ମୁହଁକୁ ଭଲ ଭାବରେ ସଫା କରିନେବି, କାହିଁକି ଆଉ ଯାହା ଟିକେ ଟିକେ ଡଷ୍ଟ ଥିବ ସେ ଟୋନର୍ ଦ୍ୱାରା ହିଁ ଛାଡ଼ିଯିବ। ତ ଚାଲ, ମୁଁ ଆଗେ ଟୋନର୍ରେ କ୍ଲିନ୍ କରିଦିଏ। ମୁଁ ଟୋନର୍ ଯେଉଁ ୟୁଜ୍ କରେ ସେଇଟା ହେଉଛି ଲାକ୍ମିର ଆବସୋଲ୍ୟୁଟ୍ ପ୍ରୋ ଫିକ୍ସ ଟୋନର୍, ଯେଉଁଟାକି ଏଇଟା। ତ ମୁଁ ଏବେ ଟୋନର୍ ଦ୍ୱାରା ପୋଛି ନେବି, ମୋ ମୁହଁକୁ ବହୁତ ଭଲ ଭାବରେ କ୍ଲିନ୍ କରିନେବି। ମୋର ତ ଏମିତିରେ ବି କଟନ୍ ପ୍ୟାଡ଼୍ ସରି ଆସିଲାଣି, ଆକୁ ମୋତେ ଆହୁରି ଆଣିବାକୁ ପଡ଼ିବ, ବଟ୍ ଷ୍ଟିଲ୍ ଏବେ ପାଇଁ ତ କାମ ଚଳେଇ ନେଇଯିବା। ତ ମୁଁ ଏମିତି ଭଲ ଭାବରେ ଟୋନର୍କୁ ନେଇଗଲି, ଦେନ୍ ଫେସ୍କୁ ଭଲ ଭାବରେ ଆଉ ଯାହା ଟିକେ ଟିକେ ଡଷ୍ଟ ଥିବ ତାକୁ ସବୁ କ୍ଲିନ୍ କରିବି। ଆପଣମାନେ ଆପଣ ଯେଉଁ ଟୋନର୍ ୟୁଜ୍ କରୁଛନ୍ତି ସେସବୁ ଟୋନର୍ ୟୁଜ୍ କରିପାରିବେ। ମୋର ଟିକେ ପୋର୍ ଅଛି ବୋଲି ସ୍କିନ୍ରେ ମୁଁ ପୋର୍ ଫିକ୍ସ ବାଲା ୟୁଜ୍ କରୁଛି, ଯାହାକି ମୋତେ ବହୁତ ପୋର୍ କମେଇବାରେ ହେଲ୍ପ କରିବ। ୱାନ୍ସ ଆପଣ ସ୍କିନ୍ରେ ଡନ୍ ହେଇଯିବେ, ଦେନ୍ ଆପଣମାନେ ଆପଣଙ୍କର ନେକ୍କୁ ପଳେଇ ଆସିବେ। ବଟ୍ ନେକ୍ରୁ କେବେ ବି ସ୍କିନ୍କୁ ଯିବେନି, ଯେଉଁଟା ହେଉଛି ବହୁତ ହି ହାର୍ମଫୁଲ୍ ଆପଣଙ୍କ ସ୍କିନ୍ ପାଇଁ। ଡଷ୍ଟ ପୁଣି ନହେଲେ ସ୍କିନ୍କୁ ପଳେଇବ। ସୋ ଆପଣମାନେ ଦେଖିପାରୁଥିବେ, ଆହୁରି ଯେତିକି ଡଷ୍ଟ ଥିଲା ମୋ ଫେସ୍ରୁ, ନେକ୍ରୁ ସବୁ ବାହାରି ଯାଇଛି। ତ ସେଇଥିପାଇଁ ଟୋନିଂ କରିବା ଫେସ୍କୁ ନିହାତି ଇମ୍ପୋର୍ଟାଣ୍ଟ। ତ ଟୋନର୍ ପରେ ମୁଁ ୟୁଜ୍ କରିବି ମୋର ନାଇଟ୍ର ମଇଶ୍ଚରାଇଜର୍। ତ ଦେଖିବା କ'ଣ ୟୁଜ୍ କରୁଛି। ତ ମୁଁ ଯେମିତି କହିଲି, ଆପଣମାନେ ରାତିରେ କୌଣସି ସିରମ୍ ଲଗେଇ ପାରିବେ। ତା ଛଡ଼ା ଆପଣଙ୍କ ପାଖରେ ଯଦି ନାଇଟ୍ କ୍ରିମ୍ କିଛି ରହୁଛି, ସେଇଟା ବି ୟୁଜ୍ କରିପାରିବେ।
ତ ମୁଁ ତ ଯେମିତି ଆପଣମାନଙ୍କୁ ସମସ୍ତଙ୍କ ସହିତ ସେୟାର କରିଛି, ମୋର ବହୁତ ସାରା ରହିଛି କସ୍ମେଟିକ୍ସ ଯାହା ମୁଁ ୟୁଜ୍ କରୁଛି, ବଟ୍ ତା ସହିତ ଯେଉଁଗୁଡ଼ା ସର୍ଟିଫାଏଡ଼୍, ଯେଉଁଟା ମାନେ ଡର୍ମାଟୋଲୋଜିକାଲ ଟେଷ୍ଟେଡ଼, ତ ସେଇଗୁଡ଼ା ସବୁ ୟୁଜ୍ କରିବା ବହୁତ ହି ବେଟର୍ ମୋ ହିସାବରେ। ତ ମୁଁ ଡେରେ ବହୁତ ହି ଭଲ ଡର୍ମାଟୋଲୋଜିକାଲ ଟେଷ୍ଟେଡ଼ ଯେଉଁଟା କିଓର ସ୍କିନ୍, ଆପଣମାନେ ଜାଣିଛନ୍ତି ପ୍ରାୟ, ସେଇଟାକୁ ୟୁଜ୍ କରୁଛି। ବଟ୍ ନାଇଟ୍ରେ ଯେଉଁଟା ୟୁଜ୍ କରୁଛି, ଏଇଟା ଗୋଟେ ନାଇଟ୍ କ୍ରିମ୍। ଏଇଟା ମୋତେ ଗୋଟେ ଡର୍ମାଟୋ ଠାରୁ ମିଳିଥିଲା। ସୋ ଏଇଟା ମୁଁ ଏବେ ୟୁଜ୍ କରୁଛି ରାତିରେ, ବହୁତ ଭଲ ପଡ଼ୁଛି। ଏଇଟା ଅଲ୍ ସ୍କିନ୍ ଟାଇପ୍। ଆର ଲିଙ୍କ୍ ତ ମୋ ପାଖରେ ନାହିଁ, ସରି, ନହେଲେ ମୁଁ ଏଇଟା ପ୍ରୋଭାଇଡ଼ କରିଦେଇଥାନ୍ତି। ବାକି ଏଇଟା ଆପଣ କିଆରା କ୍ଲିନିକ୍ରୁ ମଗେଇ ପାରିବେ, ଯେଉଁଟାକି ବ୍ରହ୍ମପୁରରେ ଅଛି। ଏବେ ମୁଁ ଏଇଟା ୟୁଜ୍ କରିଛି, ବଟ୍ ଏଇଟା ସରିଲା ପରେ ମୁଁ ଆଉ ଗୋଟେ ମାମା ଆର୍ଥର ୟୁଜ୍ କରିବାକୁ ଚାହୁଁଛି, କାହିଁକି ମୋତେ ସେଟାରେ ଆପଣମାନଙ୍କୁ ବି ରିଭ୍ୟୁ ଦେବାକୁ ଅଛି ୟୁଜ୍ କରିକି ଡେ ନାଇଟ୍, ଯେଉଁଟାକି ସ୍କିନ୍କୁ ହାଇଡ୍ରେଟ୍ ଆଉ ଗ୍ଲୋ ବି ଆଣି, ମାନେ ହାଇଡ୍ରେଟ୍ କରିବ, ତା ସହିତ ଗ୍ଲୋ ବି ଆପଣଙ୍କ ସ୍କିନ୍ରେ ଆଣିବ। ତ ମୁଁ ସେଇଟାକୁ ଏବେ ୟୁଜ୍ କରିବି, ମାନେ ଆଉ କିଛି ଦିନ ଗଲେ, because ଏଇଟା ମୋର ସରିବା ଉପରେ ହେଲାଣି। I am done. Lip ବାମ୍ରେ ତ ଆପଣ କିଛି ବି ୟୁଜ୍ କରିପାରିବେ ଯେଉଁଟା ଆପଣଙ୍କ ଲିପ୍କୁ ବହୁତ ହାଇଡ୍ରେଟ୍ ରଖିବ, ମଇଶ୍ଚରାଇଜ୍ ରଖିବ। ତ ମୁଁ ୟୁଜ୍ କରୁଛି ମାମା ଆର୍ଥର ଏଇ ଲିପ୍ ବାମ୍ଟା, ଯେଉଁଟାକି ଟିଣ୍ଟେଡ଼୍ ବାଲା, ହାଲକା ଟିଣ୍ଟେଡ଼୍, ବେଶୀ ବି ନାହିଁ। ଆଉ ମୋତେ ଏଇଟା ଏଥିପାଇଁ ବହୁତ ଭଲ ଲାଗେ, ଆ ଫ୍ଲେଭର୍ ଯେଉଁ ଫ୍ରେଗ୍ରେନ୍ସଟା ନା ବହୁତ ହି ବଢ଼ିଆ ଲାଗେ, ଷ୍ଟ୍ରବେରୀ ଅଛି। ସୋ ଏଇଠି ହିଁ ମୁଁ ଏଣ୍ଡ କରୁଛି ଆଜିର ନାଇଟ୍ କେୟାର ଆଣ୍ଡ ତା ସହିତ ଆଜିର ଭ୍ଲଗ୍। ତ ଆପଣମାନଙ୍କୁ ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଣ୍ଡ ୟେସ୍, ବହୁତ ସାରା ଭଲ ପାଇବା ଯେମିତି ମୋତେ ଦେଉଛନ୍ତି, ମୋ ଚ୍ୟାନେଲକୁ ଦିଅନ୍ତୁ। ଆପଣମାନଙ୍କ ପାଖକୁ ମୁଁ ଆହୁରି ବହୁତ ଭଲ ଭଲ ଭ୍ଲଗ୍ସ ନେଇକି ଆସିବି। Till then, take care, bye bye and lots of love.